ସ୍ବାମୀ ସ୍ତ୍ରୀ ଝଗଡ଼ାରେ ସ୍ତ୍ରୀ ମୃତ, ସ୍ବାମୀ ଗୁରୁତର। ସିଂଲା ଥାନା କାଦନୟା ଗ୍ରାମରେ ପାରିବାରିକ ବିବାଦକୁ କେନ୍ଦ୍ର କରି ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ, ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ସୂଚନା ଅନୁଯାୟୀ, କାଦାରାୟା ଗ୍ରାମର କସିମୁଦ୍ଦିନ ଏବଂ ତାଙ୍କ ସ୍ତ୍ରୀ ୱାସେମୁଳୁ ବିବିଙ୍କ ମଧ୍ୟରେ କୌଣସି କଥାକୁ ନେଇ କଥା କଟାକଟି ହେବା ସହିତ ବିବାଦ ଉଗ୍ର ରୂପ ନେଇଥିଲା। ଫଳରେ ସ୍ୱାମୀ ସ୍ତ୍ରୀ ମରଣାସ୍ତ୍ରରେ ଉଭୟ ଉଭୟଙ୍କୁ ଆକ୍ରମଣ କରିଥିଲେ। ଏଥିରେ ସ୍ତ୍ରୀ ୱାସେମୁନଙ୍କ ମୃତ୍ୟୁ ହୋଇଥିବା ବେଳେ କସିମୁଦ୍ଦିନ ଗୁରୁତର ଆହତ ହୋଇଥିଲେ। ଗୁରୁତରକୁ ପରିବାର ଲୋକେ ପ୍ରଥମେ ବସ୍ତା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ସ୍ଥାନାନ୍ତରଣ କରାଯାଇଛି। ମାତ୍ର ୱାସେମୁନଙ୍କ ବାପଘର ଲୋକେ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିବା ବେଳେ ପୋଲିସ 20 ଘଣ୍ଟା ବିତିଯାଇଥିଲେ ମଧ୍ୟ ଦୋଷୀକୁ ଧରିବାରେ ବିଫଳ ଏବଂ ଦୋଷୀକୁ ଗିରଫ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ବାପଘର ଲୋକେ ସିଂଲା ଥାନା ଘେରାଉ କରିଛନ୍ତି।
ମୁଁ ବିପିନ ବିଶ୍ୱାଳ, ସିଂଲା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ସକାଳ ତାଙ୍କ ବାପା ଆମ ଘରକୁ ଫେରି କରିତେ ଯାଆନ୍ତି। ସେ ଯେଉଁ ଝିଅର ବାପା, ଯିଏ ଝିଅଟା ମାନେ ହଁ ଡେଡ଼୍ ହେଇଯାଇଛି, କସିମୁଦ୍ଦିନ, ତାଙ୍କର ବାପା ମୋତେ କହିଲେ ଯେ ବିପିନ ବାବୁ, ଆଉ ଘଟଣା ହେଉଛି ଏଇଆ, ମୋ ଝିଅକୁ ହାଣି ଦେଇଛନ୍ତି। ମୁଁ କେଉଁଠି? ନା କାଦରାୟରେ। କେବେ? ନା କାଲି 6ଟା 6:30 ଭିତରେ। ତାର ଘଟଣା ହାଣି ଦେଇ ସାରିଲା ପରେ ସେମାନେ ତ ଖବର ତାଙ୍କୁ ଦେଇନାହାନ୍ତି। ଯାହା ହଉ, ତାଙ୍କର 108 ଆସିକି ତାଙ୍କ ଘରୁ ଡେଡ଼୍ ବଡ଼ି ନେଇକି ବସ୍ତାରେ ପହଞ୍ଚିଛନ୍ତି। ଯେତେବେଳେ ତାଙ୍କ ଘରବାଲା ଖବର ପାଇଲେ, ଗଲା ପରେ ତାଙ୍କର ମା ଆଉ ତାଙ୍କ ଭଉଣୀ, ମା ଯାଇନାହାନ୍ତି, ତାଙ୍କ ବାପା ଯାଇଥିଲେ। ତାଙ୍କୁ ସେଠି ଯେଉଁ ଆମର ଯେଉଁ ସିଂଲା ଥାନାର ଯେଉଁ ଷ୍ଟାଫ୍ ଥିଲେ, ଯେଉଁ ପୋଲିସ ବାଲା ଥିଲେ, ସେ କ'ଣ କଲେ ନା ତାଙ୍କୁ ଦେଖିବା ପାଇଁ ଦେଲେ ନାହିଁ କି ଯେଉଁ ମାରିଥିବା ଲୋକ, ତାଙ୍କର ଯେଉଁ ସ୍ୱାମୀ ଯିଏ, ତାକୁ ମଧ୍ୟ କ'ଣ ହେଇଛି ତା ବି ମଧ୍ୟ ପୋଲିସ ବାଲା ତାଙ୍କୁ ଦେଲେ ନାହିଁ। ଆଜି ପର୍ଯ୍ୟନ୍ତ ବର୍ତ୍ତମାନ 20 ଘଣ୍ଟା ହେଇତେ ଗଲା ନାହିଁ, କିନ୍ତୁ ଥାନାବାଲା ଯାଇକି ବେଳେ ଫିଲ୍ଡ ଇନକ୍ୱାରି କଲେ ନାହିଁ। ବର୍ତ୍ତମାନ କହୁଛନ୍ତି ଯେ ଆମେ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ କରିସାରିଲା ପରେ ଆମେ ଯିବୁ ଆରେଷ୍ଟ କରିବା ପାଇଁ। ତ ବର୍ତ୍ତମାନ ସୁଦ୍ଧା କିଛି ହେଇନାହିଁ, ନା ଆସାମୀ ଆରେଷ୍ଟ କରାଯାଇଛି, ନା ତାଙ୍କର ଯେଉଁ ଏଫଆଇଆର୍ ଯେଉଁ କରାଯାଇଥିଲା, ତାଙ୍କର ଯେଉଁ ବଡ଼ ଭାଇ ଆଉ ତାଙ୍କର ଯା, ତାକୁ ମଧ୍ୟ ପୋଲିସ ବାଲା ପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି। ସେମାନେ ଖୁଲମ ଖୁଲା ଘୁରୁଛନ୍ତି। 20 ଘଣ୍ଟା ହେଇଗଲାନି। ୟା ଉପରେ ଯେଉଁଗୁଡ଼ା ସରକାର ବର୍ତ୍ତମାନ କହୁଛନ୍ତି ଯେ ମାଆକୁ ସମ୍ମାନ କ'ଣ ଦିଆଯାଉଛି ଗୋଟେ ନାରୀକି? ଦାବି ଆମର ରହୁଛି, ବର୍ତ୍ତମାନ ଯେଉଁମାନଙ୍କ ନାଁରେ ଏଫଆଇଆର୍ ଦାୟର କରାଯାଇଛି ଆଉ ଯେଉଁ ଲୋକଟି ସେ ଯେଉଁ ଅଶାନ୍ତି ଭିତରେ ଯେଉଁ ଝିଅଟା ଥିଲା, ତାକୁ ନିଜ ଭିତରେ ଗୋଟେ ମ୍ୟୁଚୁଆଲ୍ କରିକି ନେଇଯାଇଥିଲା, ତାପରେ 15 ଦିନ ପରେ ତାକୁ ଯେଉଁ ଗୋଟେ ଇଏ କରିକି ତାଙ୍କୁ ଷଡ଼ଯନ୍ତ୍ର କରିକି ଯେଉଁ ହାଣାଗଲା, ସେମାନଙ୍କୁ ସମ୍ପୂର୍ଣ୍ଣ ଦଣ୍ଡ ଦିଆଯାଉ, ଆଇନ ଅନୁଯାୟୀ ଦଣ୍ଡିତ କରାଯାଉ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରାଯାଉ।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।